ପିଲାମାନେ ସମସ୍ତେ କେମିତି ଅଛ? ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଚାଲନ୍ତୁ, ଆଜି ଆମେ ପାଠପଢ଼ା ଷ୍ଟାର୍ଟ କରିବା। ଗତ ଭିଡ଼ିଓରେ ମୁଁ ପଢ଼େଇଥିଲି ତିନିଟା ଲକାର। ତିନିଟା ଲକାର ଆମେ ଭଲ ଭାବରେ ସଂସ୍କୃତ ସହିତ ତା'ର ଓଡ଼ିଆ ଅନୁବାଦ ମଧ୍ୟ ଜାଣିଥିଲେ। ଆଜି ଆଉ ଦୁଇଟି ଲକାର ଆମେ ଆଲୋଚନା କରିବା। ସେଥିରୁ ଚତୁର୍ଥ ଲକାର ହେଉଛି ଲୋଟ ଲକାର। ଏହି ଲକାର ଆଦେଶ, ଉପଦେଶ ଓ ଅନୁଜ୍ଞା ଏବଂ ଅନୁମତି ଅର୍ଥରେ ମଧ୍ୟ ପ୍ରୟୋଗ ହୋଇଥାଏ। ତୁମେମାନେ ଜାଣିଛ, ବଚନ ତିନୋଟି ଏବଂ ପୁରୁଷ ମଧ୍ୟ ତିନୋଟି। ଆମେ ଏହି ଲୋଟ ଲକାରର ସଂସ୍କୃତ ରୂପକୁ ପ୍ରଥମେ ଜାଣିନେବା। ପ୍ରଥମ ପୁରୁଷ ଏକ ବଚନ ହେଉଛି ପଠତୁ, ଦ୍ୱିବଚନ ପଠତାମ, ବହୁବଚନ ପଠନ୍ତୁ। ସେହିପରି ମଧ୍ୟମ ପୁରୁଷରେ ପଠ, ପଠତମ୍, ପଠତ। ତାପରେ ଉତ୍ତମ ପୁରୁଷରେ ପଠାନି, ପଠାବ, ପଠାମ। ଏହାର ଆମେ ଓଡ଼ିଆ ରୂପକୁ ମଧ୍ୟ ଜାଣିନେବା। କେମିତି ଓଡ଼ିଆ ଅନୁବାଦରେ ପ୍ରୟୋଗ ହେଉଛି ତାହା ଆମେ ଜାଣିବା। ପିଲାମାନେ, ଏ ସଂସ୍କୃତ ରୂପକୁ ଭଲ ଭାବରେ ଘୋଷି ନେବ, ମୁଖସ୍ଥ କରିନେବ, ତାପରେ ଯାଇକି ଆମେ ଓଡ଼ିଆ ଅନୁବାଦ କରିବା, ନହେଲେ ଓଡ଼ିଆ ଅନୁବାଦ କରିପାରିବା ନାହିଁ। ତେଣୁ ଆମେ ପ୍ରଥମ କ'ଣ କରିବା ନା, ପ୍ରଥମ ଆଗେ ତା'ର ପ୍ରୟୋଗକୁ ଜାଣିନେବା। ତେଣୁ ଦେଖିବା ଏବେ, ଚାଲ। ଛାତ୍ର ପଠତୁ, ଛାତ୍ର ପଢ଼। ଯେହେତୁ ଏଇଟା ଆଦେଶ, ଉପଦେଶ ଓ ଅନୁମତି ଅର୍ଥରେ ପ୍ରୟୋଗ ହୋଇଥାଏ। ସେମିତି ଛାତ୍ର ପଠତାମ, ଛାତ୍ର ଦୁହେଁ ବା ଛାତ୍ର ଦୁଇ ଜଣ ପଢ଼ନ୍ତୁ। ସେହିପରି ଛାତ୍ରାହା ପଠନ୍ତୁ, ଏଠି ଛାତ୍ରମାନଙ୍କ ଉଦ୍ଦେଶ୍ୟରେ କୁହାଯାଉଛି। ଛାତ୍ରାହା ପଠନ୍ତୁ ଅର୍ଥାତ୍ ଛାତ୍ରମାନେ ପଢ଼ନ୍ତୁ। ଏହାର ହେଇଗଲା କ'ଣ ନା, ଛାତ୍ର ଏକ ବଚନ ହେଉଥିବା ବେଳେ ଛାତ୍ର ଦୁଇ ବଚନ ଏବଂ ଛାତ୍ରାହା ବହୁବଚନ ହେଉଛି। ସେହିପରି ପଠତୁ, ପଠତାମ, ପଠନ୍ତୁ। ବୁଝିଗଲା? ତାପରେ ଏବେ ଆମେ ମଧ୍ୟମ ପୁରୁଷକୁ ପଢ଼ିବା। ମଧ୍ୟମ ପୁରୁଷର ରୂପ କେମିତି ହେବ ନା, ତ୍ୱଂ ପଠ, ତୁମେ ପଢ଼। ଯୁବାଂ ପଠତମ୍, ତୁମେ ଦୁହେଁ ପଢ଼। ଯୁୟଂ ପଠତ, ତାପରେ ତୁମ୍ଭେମାନେ ପଢ଼। ଏଠି ଯୁୟଂ ହେବ। ସେମିତି ଉତ୍ତମ ପୁରୁଷ ରୂପକୁ ଆମେ ମଧ୍ୟ ପଢ଼ିବା। ଅହଂ ପଠାନି, ମୁଁ ପଢ଼େ ବା ମୋତେ ପଢ଼ିବାକୁ ଅନୁମତି ମିଳୁ। ସେହିପରି ଆବାଂ ପଠାବ, ଆବାଂ ମାନେ ଆମେ ଦୁହେଁ, ଆମେ ଦୁହେଁ ପଢ଼ୁ ବା ଆମ୍ଭମାନଙ୍କୁ ପଢ଼ିବାକୁ ଅନୁମତି ମିଳୁ। ସେହିପରି ବୟଂ ପଠାମ, ଆମ୍ଭେମାନେ ଏଠି ହେବ ଅହମ୍ ଆବାମ ବୟମ୍, ତେଣୁ ଏଠି ବୟଂ ପଠାମ, ଆମ୍ଭେମାନେ ପଢ଼ୁ ବା ଆମ୍ଭମାନଙ୍କୁ ପଢ଼ିବାକୁ ଅନୁମତି ମିଳୁ। କାହିଁକିନା ଯେହେତୁ ଏଇଟା ଲୋଟ ଲକାରର ପ୍ରୟୋଗ ହେଇଛି ଆଦେଶ, ଉପଦେଶ ଏବଂ ଅନୁମତି ଅର୍ଥରେ, ତେଣୁ ଏଠି ସବୁବେଳେ ଅନୁମତି ଅର୍ଥରେ ଆମେ ପ୍ରୟୋଗ କରିବା। ତାପରେ ଆଉ ଗୋଟେ ଲାଷ୍ଟ ଶେଷ ଲକାର ହେଉଛି ବିଧିଲିଙ୍ଗ ଲକାର। ଏହି ଲକାରଟା ଆମର ଉଚିତ ବା ସମ୍ଭାବନା ଅର୍ଥରେ ବ୍ୟବହୃତ ହୋଇଥାଏ। ଏହାର ସଂସ୍କୃତ ରୂପକୁ ମଧ୍ୟ ଜାଣିନେବା। ପ୍ରଥମ ପୁରୁଷ ପଠେତ, ପଠେତାମ, ପଠେୟୁଃ। ସେଇଭଳି ମଧ୍ୟମ ପୁରୁଷ ପଠେହେ, ପଠେତମ୍, ପଠେତ। ସେଇଭଳିଆ ଉତ୍ତମ ପୁରୁଷ ମଧ୍ୟ କ'ଣ ହେବ? ପଠେୟମ୍, ପଠେବ, ପଠେମ। ଏହାର ଆମେ ଓଡ଼ିଆ ରୂପକୁ ମଧ୍ୟ ଜାଣିନେବା। ଓଡ଼ିଆରେ କେମିତି ଅନୁବାଦରେ ପ୍ରୟୋଗ ହେବ ତାକୁ ମଧ୍ୟ ଜାଣିନେବା। ଛାତ୍ର ପଠେତ, ଛାତ୍ରର ପଢ଼ିବା ଉଚିତ ବା ଛାତ୍ର ପଢ଼ିପାରେ, କାହିଁକି ନା ଏଇଟା ଉଚିତ ବା ସମ୍ଭାବନା ଅର୍ଥରେ ପ୍ରୟୋଗ ହୋଇଥାଏ। ସେମିତି ଛାତ୍ର ପଠେତାମ, ଏଠି ଛାତ୍ର ଦ୍ୱିବଚନ ହେଇଛି, ତେଣୁ ପଠେତାମ ଏଠି ଦ୍ୱିବଚନ, ତେଣୁ ଦ୍ୱିବଚନକୁ ଗ୍ରହଣ କଲା। ଛାତ୍ର ଦୁହିଁଙ୍କର ପଢ଼ିବା ଉଚିତ ବା ଛାତ୍ର ଦୁହେଁ ପଢ଼ିପାରନ୍ତି। ସେଇଭଳି ଛାତ୍ରାହା ପଠେୟୁଃ, ଛାତ୍ରମାନଙ୍କର ପଢ଼ିବା ଉଚିତ ବା ଛାତ୍ରମାନେ ପଢ଼ିପାରନ୍ତି। ତାପରେ ମଧ୍ୟମ ପୁରୁଷକୁ ଜାଣିବା। ମଧ୍ୟମ ପୁରୁଷ ଜାଣିଛ, ଯୁଷ୍ମ ଶବ୍ଦ ଆମେ ଆର ପିରିୟଡ଼ରେ ବହୁତ ବୁଝେଇଥିଲି ତୁମମାନଙ୍କୁ। ତେଣୁ ତାପରେ ଦେଖ, ତ୍ୱଂ ପଠେତ୍, ତୁମର ପଢ଼ିବା ଉଚିତ ବା ତୁମ୍ଭେ ପଢ଼ିପାର। ଯୁବାಂ ପଠେତମ୍, ତୁମ୍ଭ ଦୁହିଁଙ୍କର ପଢ଼ିବା ଉଚିତ ବା ତୁମେ ଦୁହେଁ ପଢ଼ିପାର। ସେହିପରି ଯୂୟଂ ପଠେତ୍, ତୁମ୍ଭମାନଙ୍କର ପଢ଼ିବା ଉଚିତ ବା ତୁମେମାନେ ପଢ଼ିପାର। ତାପରେ ଶେଷ ପୁରୁଷକୁ ପଢ଼ିବା, ଯାହା ଉତ୍ତମ ପୁରୁଷ। ଏବଂ ତୁମେମାନେ ଜାଣିଛ, ଉତ୍ତମ ପୁରୁଷରେ ଆମର କେଉଁ ଲକାର ପ୍ରୟୋଗ ହୋଇଥାଏ ନା ଅସ୍ମଦ ଶବ୍ଦର ପ୍ରୟୋଗ ହୋଇଥାଏ। ଜାଣିଛ, ମଧ୍ୟମ ପୁରୁଷରେ ଯୁଷ୍ମ ଶବ୍ଦ ଏବଂ ଉତ୍ତମ ପୁରୁଷରେ ଅସ୍ମ ଶବ୍ଦର ପ୍ରୟୋଗ ହୋଇଥାଏ। ବାକି ଆଉ ସବୁ ଯେତେ ଶବ୍ଦ ରୂପ ଅଛି, ସବୁ ଯାକ ଆମର ପ୍ରଥମ ପୁରୁଷରେ ପ୍ରୟୋଗ ହୋଇଥାଏ। ଏବେ ଉତ୍ତମ ପୁରୁଷକୁ ଜାଣିବା। ଅହଂ ପଠେୟମ୍, ମୁଁ ବା ମୋର ପଢ଼ିବା ଉଚିତ ବା ମୁଁ ପଢ଼ିପାରେ। ଆବାଂ ପଠେମ, ଆବାଂ ପଠେବ, ଆମ ଦୁହିଁଙ୍କର ପଢ଼ିବା ଉଚିତ ବା ଆମେ ଦୁହେଁ ପଢ଼ିପାରୁ। ସେହିପରି ବୟଂ ପଠେମ, ଆମ୍ଭମାନଙ୍କର ପଢ଼ିବା ଉଚିତ ବା ଆମ୍ଭେମାନେ ପଢ଼ିପାରୁ। ଏଇଟା ଥିଲା ଆମର ବିଧିଲିଙ୍ଗ ଲକାର ବା ଶେଷ ଲକାର। ପିଲାମାନେ, ଆମେ କିଛି କ'ଣ କରିବା ନା ଅନୁବାଦ ଅଭ୍ୟାସ କରିବା। ସରଳ ଅଭ୍ୟାସ କିଛି କରିବା ଅନୁବାଦ। ରାମ ପଢ଼ୁଅଛି, ରାମ ପଠତି। ସେହିପରି ଗୋପାଳ ପଢ଼ୁଥିଲା, ଗୋପାଳ ଅପଠତ୍। ବାଳକମାନେ ପଢ଼ିବେ, ବାଳକାଃ ପଠିଷ୍ୟନ୍ତି। ତୁମ୍ଭମାନଙ୍କର ପଢ଼ିବା ଉଚିତ, ଯୂୟଂ ପଠେୟୁଃ। ଏଠି ବହୁବଚନ ଅଛି, ତେଣୁ ପଠେୟୁଃ। ରାମ ଓ ଗୋବିନ୍ଦ ପଢ଼ନ୍ତୁ, ରାମଃ ଗୋବିନ୍ଦଃ ଚ ପଠନ୍ତୁ। ତୁମେ ଓ ମୁଁ ପଢ଼ିବା, ଅହଂ ତ୍ୱଂ ଚ ପଠିଷ୍ୟାମି। ଏ ଗଲା ଆମର। ଏଇଭଳି ଆହୁରି କିଛି ମନକୁ ତୁମେମାନେ ଅଭ୍ୟାସ କରିବ। ଆଉ ତୁମ ପାଇଁ ଗୋଟେ ଟାସ୍କ ଦିଆହେଲା ଯେ କ'ଣ କରିବ ତମେ ନା ପବନ ବହୁଛି କ'ଣ ହେବ, ତାର ସଂସ୍କୃତ ରୂପ ଅନୁବାଦ କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ କହିବ। ଆଜି ପାଇଁ ଏତିକି ଥାଉ।